ପଶ୍ଚିମାଞ୍ଚଳ ସହ ଯୋଡ଼ି ହେଲା ଦକ୍ଷିଣରେ ବି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି। ବେଞ୍ଚ ପଲିଟିକ୍ସକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ପଶ୍ଚିମାଞ୍ଚଳରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ଜୋର ଧରିଛି। ପଶ୍ଚିମାଞ୍ଚଳରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି ଦାବି ଜୋର ଧରିଥିବା ବେଳେ ସୁଯୋଗକୁ ହାତଛଡ଼ା ନ କରିବା ପାଇଁ ଦକ୍ଷିଣ ଓଡ଼ିଶାରେ ବି ଏହି ପ୍ରସଙ୍ଗ ଉଠିଛି। ଖାଲି ସେତିକି ନୁହେଁ, ଏହାଛଡ଼ା କଟକରୁ ଭୁବନେଶ୍ୱରକୁ ହାଇକୋର୍ଟ ସ୍ଥାନାନ୍ତର ଲାଗି ବି ରାଜଧାନୀର ଓକିଲମାନେ ସ୍ୱର ଉଠାଉଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଲାଗି କ୍ରିୟାନୁଷ୍ଠାନ କମିଟି ଗଢ଼ାଯାଇଛି। ଏହି ଦାବି ପ୍ରସଙ୍ଗରେ ପଶ୍ଚିମାଞ୍ଚଳର ବିଭିନ୍ନ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲିଛି। ଓକିଲମାନଙ୍କ ସହିତ ସ୍ଥାନୀୟ ଲୋକେ ବି ଏଥିରେ ସାମିଲ ହୋଇଛନ୍ତି। ପ୍ରତି ମାସରେ ପ୍ରତୀକାତ୍ମକ ଭାବେ ଏବେ ବି ଓକିଲଙ୍କ ଆନ୍ଦୋଳନ ପଶ୍ଚିମାଞ୍ଚଳରେ ଚାଲୁଛି। ତେବେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ରାଉରକେଲା ସମେତ ପଶ୍ଚିମ ଓଡ଼ିଶାର ଆଉ କେତେକ ସ୍ଥାନରେ ହାଇକୋର୍ଟ ପ୍ରତିଷ୍ଠା ଲାଗି ଦାବି ମୁଣ୍ଡ ଟେକିବା ଫଳରେ ସ୍ଥାନ ଘେନି ଏଯାବତ୍ ସହମତି ହୋଇପାରିନାହିଁ। ପୂର୍ବରୁ ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି 5 ବର୍ଷ ତଳେ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ନିକଟରେ ସଂସଦରେ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ବିବୃତ୍ତିରେ ଅସନ୍ତୋଷ ବ୍ୟକ୍ତ କରି ପଶ୍ଚିମ ଓଡ଼ିଶାର ବହୁ ଆଇନଜୀବୀ ଏଥିଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି। ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ପୂର୍ବରୁ କ୍ରିୟାନୁଷ୍ଠାନ କମିଟି ନେତୃତ୍ୱରେ ଦିଲ୍ଲୀ ଓ କଟକରେ ବି ଧାରଣା ଦିଆଯାଇଛି। ଏବେ ଏହି ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପୁଣି ସେମାନଙ୍କ ଦାବି ଦୋହରାଇବା ସହିତ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଛନ୍ତି। ଆଗରୁ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଓ ରାୟଗଡ଼ା ଭଳି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଲାଗି ମଧ୍ୟ ଦାବି ଉଠିଥିଲା। ଏ ପ୍ରସଙ୍ଗରେ ବି ଢେର ଆନ୍ଦୋଳନ ହୋଇଛି। ଏବେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ଦାନା ଧରୁଥିବା ବେଳେ ପୁଣି ବ୍ରହ୍ମପୁରର ଓକିଲମାନେ ସେମାନଙ୍କର ପୁରୁଣା ଦାବି ଦୋହରାଇଛନ୍ତି। ଅନ୍ୟପକ୍ଷରେ ରାଜଧାନୀ ଭୁବନେଶ୍ୱରକୁ ହାଇକୋର୍ଟ ଉଠାଇ ଆଣିବା ଲାଗି ପ୍ରାୟ 40 ବର୍ଷ ଧରି ଦାବି ହୋଇ ଆସୁଛି। ଗୋଟିଏ ସମୟରେ ଏଥିପାଇଁ ବିକଳ୍ପ ସ୍ଥାନ ବି ଚିହ୍ନଟ ହୋଇଥିଲା। ଏ ପ୍ରସଙ୍ଗରେ ଅତୀତରେ ରାଜଧାନୀର ଓକିଲମାନେ ଲଗାତାର ପ୍ରାୟ 3 ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏବେ ମଧ୍ୟ ପ୍ରତି ମାସର ଶେଷ ଶୁକ୍ରବାରରେ ରାଜଧାନୀର ଓକିଲମାନେ କୋର୍ଟ କାର୍ଯ୍ୟରେ ଯୋଗ ନଦେଇ ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରଖିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଉଠିଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର 2008 ମାର୍ଚ୍ଚ ମାସରେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଚିତ୍ତରଞ୍ଜନ ପାଲଙ୍କୁ କମିଶନ ଭାବେ ନିଯୁକ୍ତ କରି ହାଇକୋର୍ଟର ସ୍ଥାୟୀ ଓ ସର୍କିଟ ବେଞ୍ଚ ସମ୍ପର୍କରେ ସୁପାରିଶ କରିବାକୁ କହିଥିଲେ। ଏହି କମିଶନ ମଧ୍ୟ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିଲା। କମିଶନ ବାବଦରେ ରାଜକୋଷରୁ 2 କୋଟି ଟଙ୍କାରୁ ଅଧିକ ଅର୍ଥ ବି ଖର୍ଚ୍ଚ ହୋଇଛି। 4 ବର୍ଷ ତଳୁ ଜଷ୍ଟିସ୍ ପାଲ କମିଶନ ରିପୋର୍ଟ ଦେଇଥିଲେ ମଧ୍ୟ ତାହା ଏଯାବତ୍ ବିଧାନସଭାରେ ଉପସ୍ଥାପିତ ହୋଇନାହିଁ କିମ୍ବା ସାର୍ବଜନୀନ କରାଯାଇନାହିଁ। ତେବେ ଦେଖିବାର କଥା, ବେଞ୍ଚ ପଲିଟିକ୍ସର ଏଣ୍ଡ କେବେ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।